ଚଳିତ ବର୍ଷ ଐତିହାସିକ ରଥଯାତ୍ରାରେ ବ୍ୟବହୃତ ତିନି ରଥ ସଂଗ୍ରହାଳୟରେ ରହିବ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ଏପରି ନିଷ୍ପତ୍ତି ନେବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥ ଖୋଲିବା କାମ। ବିଶ୍ୱକର୍ମା ମହାରଣା, ଭୋଇ ଏବଂ ଓଝା ମହାରଣା ସେବାୟତମାନେ ରଥକୁ ଖୋଲିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ପୁନଃ ସଂଯୋଗ କରାଯିବ। ପ୍ରାଥମିକ ଭାବେ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭାଙ୍ଗିବା କାମ ଆରମ୍ଭ ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ତିନି ରଥକୁ ଭଙ୍ଗା ନଯାଇ ସଂରକ୍ଷଣ ରଖିବାକୁ ନିଷ୍ପତ୍ତି ହୋଇଛି। ରଥ କାଠଗୁଡ଼ିକରେ ରାସାୟନିକ ପଦାର୍ଥ ଦିଆଯାଇ ସଂରକ୍ଷଣ କରାଯିବ। ଏପରିକି ପ୍ରତ୍ୟେକ ବର୍ଷ ନିର୍ମାଣ ହେଉନଥିବା ସାରଥୀ, ଘୋଡ଼ା, ପାର୍ଶ୍ୱଦେବତାଙ୍କୁ ଶାଳ, ପିଆଶାଳ ପ୍ରଭୃତି ଭଲ କାଠ ବ୍ୟବହାର କରି ପୁନଃ ନିର୍ମାଣ କରାଯିବ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ତିନି ରଥକୁ ସଂଗ୍ରହାଳୟରେ ରଖିବାର ଗୋଟିଏ ଅଭିନବ ଉଦ୍ୟମ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଆଜିଠାରୁ ଯେଉଁ ତିନି ରଥ ଘୋଷଯାତ୍ରାରେ ଯାଇଥିଲା, ସେ ତିନି ରଥକୁ ଖୋଲିବା କାର୍ଯ୍ୟ ଆରମ୍ଭ କରାଯାଇଛି। ବିଶେଷ କରି ବିଶ୍ୱକର୍ମା ମହାରଣାଙ୍କର ନିର୍ଦ୍ଦେଶ ଏବଂ ସହାୟତାରେ ଏବଂ ଭୋଇ ସେବାୟତମାନେ ଯେଉଁ ଅଛନ୍ତି ସେମାନଙ୍କର ଉଦ୍ୟମ, ଓଝା ମହାରଣା ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉଦ୍ୟମରେ ଚଳିତ ଥର ପ୍ରଥମ ଥର ପାଇଁ ଇତିହାସରେ ରଥଗୁଡ଼ିକୁ ଖୋଲାଯାଉଛି ଏବଂ ପୁଣି ତାକୁ ଯୋଡ଼େଇ କରି ସଂଗ୍ରହାଳୟରେ ରଖାଯିବ। ଆମ ସହିତ ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି ନନ୍ଦିଘୋଷ ରଥର ଏବଂ ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି ରବି ଭୋଇ, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଏ ପ୍ରକାରର ଗୋଟେ ଉଦ୍ୟମ ପୂର୍ବରୁ ଆପଣ କେବେ ଶୁଣିନଥିଲେ କି କରିନଥିଲେ, କ'ଣ ମନେ କରୁଛନ୍ତି ଏହା ସଫଳ ହେଇପାରିବ?
ନିଶ୍ଚିତ ଭାବରେ ଆମେ ଚେଷ୍ଟା ଚଲାଇଛୁ। ପ୍ରତ୍ୟେକ ବର୍ଷ ଭୋଇମାନେ ରଥକୁ ଭାଙ୍ଗି ଦେଇଥାନ୍ତି। ଯେହେତୁ ଏ ବର୍ଷ କାଠ ଗୁଡ଼ିକ ସୁରକ୍ଷିତ ଭାବରେ କଢ଼ାଯିବା ପାଇଁ ନିଷ୍ପତ୍ତି ହେଇଛି, ସେଥିପାଇଁ ମହାରଣାମାନଙ୍କୁ ସେଥିରେ ସାମିଲ କରାଯାଇଛି, କମାରମାନଙ୍କୁ ସାମିଲ କରାଯାଇଛି। ଯାହା ନିଷ୍ପତ୍ତି ହେଇଛି, ବର୍ତ୍ତମାନ ତିନି ଗୋଟି ରଥକୁ ସୁରକ୍ଷିତ ଭାବରେ ରଖାଯାଇଯିବ ଭକ୍ତଙ୍କ ଦର୍ଶନ ପାଇଁ। ସେହି ଅନୁସାରେ ଏ ରଥର ଯେଉଁ ପ୍ରକାର ନିର୍ମାଣ ଶୈଳୀ, ଇଏ କଢ଼ା ହେଇପାରେନି, ପୁରା ମାନେ ଭାଙ୍ଗିକି ଟିକ ଟିକ ହେଇଯାଏ ରଥ ସବୁ, କାଠ ଗୁଡ଼ିକ ସବୁ। ଯେହେତୁ ଏ ବର୍ଷ ସୁରକ୍ଷିତ ଭାବରେ କଢ଼ାଯିବ, ସେଥିପାଇଁ ଅଧିକ ଯତ୍ନବାନ ହେବାକୁ ପଡ଼ୁଛି। ଯେତିକି ଭଙ୍ଗା କାର୍ଯ୍ୟ ଚାଲିଛି, ତାହା ସେଇ କାଠ ଗୁଡ଼ିକ ଆପାତତଃ ସୁରକ୍ଷିତ ଅବସ୍ଥାରେ ବାହାରୁଛି। ପ୍ରଥମେ ଅଁଳା କଢ଼ାଗଲା, ତାପରେ ଓଲଟ ଶୁଆ ଦୁଇଟା କମାର ମାନେ ଯାଇକରି କଣ୍ଟା କାଢ଼ିକିରି ତାକୁ ସୁରକ୍ଷିତ ଭାବରେ ତଳକୁ ଖସି ଆଇଛି। ଏଇଭଳି ଭାବରେ କାମ ଚାଲିଛି। ଆଗାମୀ ଦିନରେ ଦେଖାଯିବ ଯେ କାଠ ଗୁଡ଼ିକ ଆମକୁ କୁହାଯାଇଛି ଯେତେ ସୁରକ୍ଷିତ ଭାବରେ ଆମେ ରଥ କାଠକୁ କାଢ଼ି ପାରିବା।
ରଥ ତଳ ଆଡ଼ୁ ଯେମିତି ନିର୍ମାଣ କରାଯାଏ, ଉପର ଭାଗରୁ ସେମିତି ରଥ ଖୋଲା କାର୍ଯ୍ୟ ଆମର କରାଯାଏ। ପ୍ରତିବର୍ଷ ଆମେ ରଥ ଭାଙ୍ଗୁ, ଯେହେତୁ କି ଏ ବର୍ଷ ରଥ ରହିବ ବୋଲି ସେଥିପାଇଁକା ପ୍ରସ୍ତାବ ହେଇଛି, ସେଥିପାଇଁକା ଆମେ ଉପର ଭାଗରୁ ଆମେ ରଥ ଖୋଲିବା କାର୍ଯ୍ୟ ଆମେ ଆରମ୍ଭ କରୁ। ସେଥିପାଇଁକା ପ୍ରଥମେ ଆମେ ଅଁଳା ଉପରୁ କାଢ଼ିଛୁ, ତାପରେ ଉଲ୍ଟ ଶୁଆ ବି ତଳକୁ ଓହ୍ଲେଇ ସାରିଛୁ, କଳସ ବି ତଳକୁ ଓହ୍ଲେଇ ସାରିଛୁ, କ୍ରେନ୍ ସାହାଯ୍ୟରେ ବି ତଳକୁ ଓହ୍ଲେଇ ସାରିଲାଣୁ। ୟାପରେ ପୋଟଳ ଆମର ପ୍ରାୟତଃ ପାରାଭାଡ଼ି ଯାଏଁକେ ପୋଟଳ ଆମର ଖୋଲା ସରିଲାଣି। ମୁଖ୍ୟ ମହାରଣା ମାନେ ସବୁ ଅଛନ୍ତି ଏବଂ ତାଙ୍କର ଉଦ୍ୟମ ଏବଂ ସେମାନେ ଯେମିତି କାମ ଯାହା ଯେମିତି ବି ଆମେ ତାଙ୍କୁ ସହଯୋଗ କରୁ ରଥ ନିର୍ମାଣ ସମୟରେ, ସେମିତି ଆମେ ନିର୍ମାଣ ସମୟରେ ଆମେ ସେମାନଙ୍କୁ ସେଇ ଟାଇପ୍ର ସହଯୋଗ କରିବୁ।
ରଥକୁ ଯୋଡ଼େଇ ସରିବା ପରେ ତାକୁ ପୁଣି ଥରେ ରଙ୍ଗ ଦିଆଯିବ ଏବଂ ସୁଦୃଶ୍ୟ ତିନୋଟି ରଥ ମହାପ୍ରଭୁଙ୍କର ଶୋଭା ପାଇବ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନରେ ଏବଂ ଭକ୍ତମାନେ ମଧ୍ୟ ତାହାକୁ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।